ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ପଛକୁ ପଛ ପିଟି ହେଲେ ଟ୍ରକ୍ ଓ ଟ୍ରଲର, ଜଳିଗଲେ ୩ ଡ୍ରାଇଭର। ୪୯ ନମ୍ବର ଜାତୀୟ ରାଜପଥ ସଦର ଥାନା ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛି ଆୟତ୍ତ। ଆଜି ସଂସଦର ବଜେଟ ଅଧିବେଶନର ଶେଷ ଦିନ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆଦାନୀ ପ୍ରସଙ୍ଗ ଧରି ପୁଣି ଗୃହରେ ହଙ୍ଗାମା କରିପାରନ୍ତି ବିରୋଧୀ। ବିଜେପି କହିଲା ଆଲୋଚନା ପାଇଁ ପ୍ରସ୍ତୁତ। ଆସୁଛି ହନୁମାନ ଜୟନ୍ତୀ, ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ଗୃହ ମନ୍ତ୍ରଣାଳୟ। ବିହାର, ପଶ୍ଚିମବଙ୍ଗରେ ରାମନବମୀ ହିଂସା ପରେ ଆଗୁଆ ସତର୍କତା। ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରା ପାଇଁ ନିର୍ଦ୍ଦେଶ। ସମ୍ବେଦନଶୀଳ ସ୍ଥାନରେ ୧୪୪ ଧାରା ଜାରି। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍। ଜାପାନରୁ ଆସିବ ୨୬,୦୦୦ କୋଟି ଟଙ୍କାର ପୁଞ୍ଜି ନିବେଶ। ସାମିଲ ହେଲେ ୨୦୦ରୁ ଅଧିକ ଶିଳ୍ପପତି। ଓଡ଼ିଶା ଆସିବାକୁ ନିବେଶକଙ୍କୁ ନବୀନଙ୍କ ନିମନ୍ତ୍ରଣ। ଆଜି ବିଜେପିର ପ୍ରତିଷ୍ଠା ଦିବସ। ଦିନ ୧୦ଟାରେ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ଗାଁକୁ ଗାଁ ଚାଲ, ଘରକୁ ଘର ଚାଲ ଅଭିଯାନ ଆରମ୍ଭ କରିବ ରାଜ୍ୟ ବିଜେପି। ଆସନ୍ତା ୧୪ ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚଳାଇବ ବିଜେପି।